ରାଜ୍ୟ ନିର୍ବାଚନ କମିଶନ ସ୍ଥିର କରିଛନ୍ତି ଯେ ନିର୍ବାଚନ ପଞ୍ଚାୟତ ନିର୍ବାଚନ ହେବ ଏବଂ ତା ଠିକ୍ ପରେ ପରେ ମ୍ୟୁନିସିପାଲ ପୌର ନିର୍ବାଚନ ହେବ। ତେଣୁ ସେଇ ହିସାବରେ ଦୁଇଟା ନିର୍ବାଚନ ପାଇଁ ସରକାର ବା ନିର୍ବାଚନ କମିଶନ ପ୍ରସ୍ତୁତ ଅଛନ୍ତି। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହେବ। ସେଥିପାଇଁ ବର୍ତ୍ତମାନ ମ୍ୟୁନିସିପାଲ ଫର୍ମ, ପଞ୍ଚାୟତ ଇଲେକ୍ସନ ପାଇଁ ଯେଉଁ ଫର୍ମ ଦରକାର ତାକୁ ଆମେ ସପ୍ଲାଏ କରିସାରିଛୁ ଏବଂ ମ୍ୟୁନିସିପାଲ ଇଲେକ୍ସନ ପାଇଁ ଯାହା ଫର୍ମ ଦରକାର, ଇଭିଏମ୍ ଦରକାର, ତାକୁ ବର୍ତ୍ତମାନ ସପ୍ଲାଏ କରୁଛୁ। ଯେହେତୁ ମ୍ୟୁନିସିପାଲ ଇଲେକ୍ସନ ପଞ୍ଚାୟତ ପରେ ପରେ ହେବ, ତେଣୁ ମ୍ୟୁନିସିପାଲିଟି ପାଇଁ ତାରି ଭିତରେ ଦୁଇଟା ଯାକ ପ୍ରସ୍ତୁତି କରିକି ରହୁଛୁ ଏବଂ ଦୁଇଟା ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ବୌଦ୍ଧ ଜିଲ୍ଲା ପାଇଁ ପଠେଇଛୁ, ଅନୁଗୁଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, ଆଉ ଆଜି ଅଛି କୋରାପୁଟ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ଏଇସବୁ ଜିଲ୍ଲାମାନେ ଅଛନ୍ତି। ଆମେ ଫର୍ମ ଯେଉଁ ପଠାଉଛୁ, ଫର୍ମ ବିଭିନ୍ନ ପ୍ରକାର ଫର୍ମ, ନମିନେସନ ଠାରୁ ଯେତେ ପ୍ରକାର ଷ୍ଟାଚୁଟାରୀ, ନନ୍ ଷ୍ଟାଚୁଟାରୀ ଫର୍ମ, ଆଉ ଇଭିଏମ୍ ଯେଉଁ ଆମର ଅଛି, ଇଭିଏମ୍ ବୁଥ୍ ଇଣ୍ଟୁ ୱାନ୍ ଏବଂ ରିଜର୍ଭ ହେବ 10% ଜିଲ୍ଲାରେ। କୌଣସି ଜାଗାରେ ଇଭିଏମ୍ ଖରାପ ହେଲା, କ'ଣ ହେଲା, ସେଠି ନିର୍ବାଚନ ଅଧିକାରୀ ସପ୍ଲାଏ କରିବେ। ଏହାର ମାଲିକ ହେଉଛନ୍ତି କଲେକ୍ଟର, ଜିଲ୍ଲା ମାଜିଷ୍ଟ୍ରେଟ୍ ହେଉଛନ୍ତି ଏହାର ମାଲିକ। ଟୋଟାଲ ଇଭିଏମ୍ ବର୍ତ୍ତମାନ 3050ଟି ପଠେଇବୁ ବୋଲି ପ୍ରସ୍ତୁତ କରୁଛୁ 15ଟା ଜିଲ୍ଲାର, ଏବଂ ତାପରେ ପରେ ପୁଣି ଯେତେ ଜିଲ୍ଲା ଅଛି ନୂଆ ଇଭିଏମ୍ ଷ୍ଟୋରରେ ରଖାଯାଇଛି ଏବଂ ତା ପାଇଁ ତାଲିକା ପ୍ରସ୍ତୁତ ହେବ ଏବଂ ଯେଉଁ ତାଲିକା ପ୍ରସ୍ତୁତ ହେଇ ଡେଟ୍ ଦିଆଯିବ ଜିଲ୍ଲାମାନଙ୍କୁ ସେ ଅନୁସାରେ।